ଦଶମ ଶ୍ରେଣୀ math Saurabh test paper set 1 MCQ annual examination 2024. Okay, let us start number 1. ନିମ୍ନସ୍ଥ କେଉଁ ସମୀକରଣଟି 0 0 କ୍ରମିକ ଯୋଡ଼ି ଦ୍ୱାରା ସିଦ୍ଧ ହେବ? 0 0 ଆସିଲା ମାନେ ତୁମେ ଜାଣିବ ଏକ୍ସ ଥିବ, ୱାଇ ଥିବ, ସଂଖ୍ୟା ନଥିବ। ଯେଉଁ ସମୀକରଣରେ ଏକ୍ସ ଥିବ, ୱାଇ ଥିବ, ସଂଖ୍ୟା ନଥିବ, ସେଇ ସମୀକରଣଟା କେଉଁଟା? ସି ଅପସନ୍ଟା ଠିକ୍ ହେବ ତାର। 2 whole into x plus 3 minus 3 whole into y plus 2 is equal to 0. ଏଇଟା 0 0 କ୍ରମିତ ଯୋଡ଼ି ଦ୍ୱାରା ସିଦ୍ଧ ହେବ। ଦେଖ, ଏଠି ସଂଖ୍ୟା ନଥିବ, ଖାଲି ଏକ୍ସ ୱାଇ ରହିବ। ଦେଖ, 2x 2 3 2 6 minus 3y minus 6 is equal to 0, plus 6 minus 6 କଟିଗଲା, 2x is equal to 3y. ଯଦି ୱାଇ ଟିକେ 0 ନେଇଯିବା, ଏକ୍ସ ମୂଲ୍ୟ 0। ଯଦି ଏକ୍ସ ମୂଲ୍ୟ 0 ନା, ୱାଇ ବି 0 ହେଇଯିବ। କ୍ଲିଅର? ତାହେଲେ ଉତ୍ତର ସିଟା ହେବ। ଆନ୍ସର କ'ଣ ହେବ? ଆନ୍ସର ସିଟା ହେବ ଯେ 0 0 ଦ୍ୱାରା ସିଦ୍ଧ ହେଉଛି। ନେକ୍ସଟ ନମ୍ବର 2। ମନେ ରହିଲା? ଏକ୍ସ ଥିବ, ୱାଇ ଥିବ, ସଂଖ୍ୟା ନଥିବ ଯେଉଁ ସମୀକରଣରେ, ସେଇ ସମୀକରଣର 0 0 ମୂଲ୍ୟଟି ସିଦ୍ଧ ହେବ। 2, ମାଟ୍ରିକ୍ସ ଦେଲା, ଏ ଦେଲା 5 5 2 7 1। Determinant A, determinant A 5 K 5 2 7 14 is equal to minus 9। Matrix ଦେଇଛି, ଡିଟରମିନାଣ୍ଟ ବାହାର କରିବା। 5 କେ 5 ମାଇନସ୍ 2 7 14 minus 9। Next number 3, x plus by is equal to 5, x plus by is equal to 5, 2x plus y plus 1, 2x plus y plus 1 is equal to 0, plus 5 is equal to 0, 2x plus x plus by plus 5 is equal to 0, 2x plus y plus 1 is equal to 0. ସମୀକରଣ ଅସଙ୍ଗତ ହେଲେ ଏ ଅନୁପାତ ବି, ଅସଙ୍ଗତ ହେଲେ a1 by a2 is equal to b1 by b2. B2 ର ମୂଲ୍ୟ କେତେ? 1। C1 not equal C1 C2 ଆଉ ଦରକାର ନାହିଁ, କାରଣ ଏ ବି ଆମେ ଏଇଠି ପାଇଗଲେ। ହେଲା, ହେଲେ ଏ ଅନୁପାତ ବି, ବିଟା ଏଠି ଅଛି, ଏଠି ନେଇ ଆସିବା। ଏ ବାଇ ବି, ବି ଜାଗାକୁ 2 ନେଇଯାଅ, ବି ଜାଗାକୁ 2 ନେଇଯାଅ। A by 2 is equal b by 1। Beta ଟିକେ ଆସିଲା, ବି ଜାଗା 2, 2 ବାଇ 1। ତାହେଲେ ଏ ଅନୁପାତ ବି is equal to 2 ଅନୁପାତ 1। 3 number option B the right answer. Number 4, x square minus 5x plus 6 is equal to 0. ମୂଳଦ୍ୱୟ ଆଲଫା ବିଟା ହେଲେ 1 by alpha plus 1 by ବିଟାର ମାନ କେତେ? 1 by beta is equal to alpha beta alpha plus beta. Alpha plus beta ହେଲା minus b by a, alpha into beta ହେଲା ସି ବାଇ ଏ। ଏ କଟିଗଲା, ରହିଲା minus b, minus minus plus, ବିର ମୂଲ୍ୟ 5 ହେଇଗଲା, ସିର ମୂଲ୍ୟ 6। ଆନ୍ସର ହେବ 5 by 6। ନେକ୍ସଟ 5 ନମ୍ବର ଲେଖ ଜଲ୍ଦି। ନମ୍ବର 5, ଗୋଟେ ଦ୍ୱିଘାତ ସମୀକରଣ ମୂଳଦ୍ୱୟର ସମଷ୍ଟି 4, alpha plus beta is equal to 4 ଓ ଗୁଣଫଳ minus 5 by 2, alpha into beta is equal to minus 5 by 2 ହେଲେ ସମୀକରଣଟା ତିଆରି କରିବା। X square minus alpha plus beta into x plus ମୂଳଦ୍ୱୟର ଗୁଣଫଳ, ଏଟା ମାଇନସ୍ ଅଛି, ମୂଳଦ୍ୱୟର ଗୁଣଫଳ is equal to 0। ବୁଝିଗଲା? X square minus alpha plus beta x plus alpha into beta is equal to 0. ବୁଝିଗଲା? ତାହେଲେ ଦେଖିବା, ଏଇଟା ଭଗ୍ନାଂଶ ହେଲା, ଭଗ୍ନାଂଶ ହେଇଗଲା, ଦୁଇଟା ହର ଅଛି, ତେଣୁ ଦୁଇରେ କ'ଣ କରିବ? ଏଲ୍ ଏଚ୍ ଏସ୍ ଦୁଇରେ ଗୁଣି ଦିଅ। ଗୁଣି ଦେଲେ କ'ଣ ହେଲା? 2x square minus 8x minus 5 is equal to 0। Answer ହେବ ଏଇଟା, 2x square minus 8x minus 5 is equal to 0। Next number 6। ଗୋଟିଏ ସଂଖ୍ୟାର ବ୍ୟୁତ୍କ୍ରମର ସମଷ୍ଟି 3। ଗୋଟିଏ ସଂଖ୍ୟା ଏହାର ବ୍ୟୁତ୍କ୍ରମର ସମଷ୍ଟି 3। 3 ହେଲେ ସଂଖ୍ୟାଟି ଏକ୍ସ ନା ଆବଶ୍ୟକ ଦ୍ୱିଘାତ ସମୀକରଣ କରିବା। ଦେଖ, ଏକ୍ସଟା ଭଗ୍ନାଂଶ ଅଛି, ଭଗ୍ନାଂଶଟା କାଟିଦେଲେ ହେବ। ଭଗ୍ନାଂଶ ଏକ୍ସ ହର ଅଛି, ଏଲ୍ ଏଚ୍ ଏସ୍ ଆରୁ ଏକ୍ସ ଗୁଣିଦେବା। ଗୁଣିଦେଲେ କେତେ ହେଲା? X square plus 1 is equal to 3x, x square minus 3x plus 1 is equal to 0। Next, clear? 6 ଗଲା, ନେକ୍ସଟ 7 ଲେଖିସାରିଲ? ଗୋଟେ ସଂଖ୍ୟା ତାହାର ଧନାତ୍ମକ ବର୍ଗମୂଳର ସମଷ୍ଟି 1/2। ଗୋଟେ ସଂଖ୍ୟା ତାହାର ଧନାତ୍ମକ ବର୍ଗମୂଳର ସମଷ୍ଟି is equal to equal 1/2 ହେଲେ ସମୀକରଣଟି କ'ଣ? ସମୀକରଣଟି କ'ଣ? ଦେଖ, ଭଗ୍ନାଂଶ ରହିଲା, ଭଗ୍ନାଂଶ ହର 2 ଅଛି, ଏଲ୍ ଏଚ୍ ଏସ୍ ଦୁଇରେ ଗୁଣିଦେବା। ଗୁଣିଦେଲେ କେତେ ହେଲା? 2x 2 root x is equal to 1। ତାହେଲେ 2 root x is equal to 1 minus 2x। ଏ ରୁଟ୍ ଓଭରଟା ଉଠେଇବାକୁ ପଡ଼ିବ, ତେଣୁ ଏଲ୍ ଏଚ୍ ଏସ୍ କ'ଣ କରିବା? ବର୍ଗ କରିଦେବା। ତାହେଲେ ଏଇଟା 4x ଏ ମାଇନସ୍ ବିର whole square, a square plus b square minus 2ab, 4x। Clear? A square plus b square, a square plus b square minus 2ab। Clear? A minus b whole square plus b square minus 2ab। ତେବେ 4x square minus 4x plus x, 4x minus 4x plus 1 is equal to 0। 4x square minus 8x plus 1 is equal to 0। 7 ସରିଲା, ନେକ୍ସଟ 8। ଗୋଟେ ଏପିରେ TN ଦେଲେ 2n minus 1, TN 2n minus 1 ହେଲେ ସାଧାରଣ ଅନ୍ତର କେତେ? ସାଧାରଣ ଅନ୍ତର ହେବ T2 minus T1। T2 କେତେ ହେଲା? ଦୁଇ ଦୁଗୁଣେ ମାଇନସ୍ T1, T1 ଏନ୍ଟା 1 କର, 2 ଗୁଣନ 1 ମାଇନସ୍ 1, T2 minus T1। 2 ଦୁଗୁଣେ 4, 4ରୁ 1 କଲେ 3, 2 କେ 2, 2ରୁ 1 କଲେ 1, 3ରୁ 1 କଲେ 2। ଡି କେତେ ହେବ? ଡି is equal to 2। ପ୍ରଶ୍ନ TN ଦେଇଛି, ଡି ବାହାର କର। ଡି ହେଲା T2 minus T1। N ଜାଗାରେ 2 ବସେଇଲେ T2 ବାହାରିବ, ଏନ୍ ଜାଗାରେ 1 ବସେଇଲେ T1 ବାହାରିବ। D is equal to T2 minus T1। Next 9। ସମାନ୍ତର ପ୍ରଗତିର ଏ ଦେଲା 3, ଡି ଦେଲା 4, ଏନ୍ ଦେଲା 10। ପ୍ରଶ୍ନ ଦେଲା S N, S N, n by 2, n by 2 whole into 2a plus n minus 1 into d। 2 କି 10 କାଟିଲେ ହେଲା 5, 2 ତିରିକି 6, 10 ଗଲେ 9, 9 ଚଉକୁ 36, 5 ଗୁଣନ 36 42, 42 ପଞ୍ଚା 210। ନେକ୍ସଟ 10। ନିମ୍ନଲିଖିତ ଅନୁକ୍ରମ ମଧ୍ୟରେ କେଉଁଟି ସମାନ୍ତର ପ୍ରଗତି ନୁହେଁ?
ପରପଦ ଫେଡ଼ାଣ ପୂର୍ବପଦ, ପରପଦ ଫେଡ଼ାଣ ପୂର୍ବପଦ ସବୁଯାକ ଦେଖିବ, ଯେଉଁଟା ଡି ସମାନ ବାହାରିଲା ତାହେଲେ ସେଇଠି ଜାଣିବ ସମାନ୍ତର ପ୍ରଗତି ଅଛି। ନୁହେଁ ଯେମିତି ଡିଟା ସମାନ ଯଦି ନୁହେଁ ଆଉ କ'ଣ ହେଲା। ତାହେଲେ ଆନ୍ସରଟା ଖାଲି ଲେଖିଦେଉଛି -3 -2 0 3 7 12, 3 7 12 ହେଲା। ଏଇଟା ସମାନ୍ତର ପ୍ରଗତିରେ ନାହିଁ, ଏଇଟା ସି ଆନ୍ସର ହେବ। କାରଣ -2 ଯଦି ଡି ବାହାର କରିବା, -2 minus minus 3 is equal -2 plus 3 is equal to 1। Clear? ତ ଜିରୋ, ତାହେଲେ 0 ମାଇନସ୍ ମାଇନସ୍ 2, ତାହେଲେ 0 plus 2 is equal 2 ହେଇଗଲା। ତାହେଲେ ଏଇଟା ସମାନ୍ତର ପ୍ରଗତିରେ ନାହିଁ। 10 number C the right answer. Next 11। ଏକ ମୁଦ୍ରାକୁ ଦୁଇଥର ଟଚ୍ କଲେ ଅତି କମରେ ଗୋଟିଏ ଅଛି। ଏକ ମୁଦ୍ରାକୁ ଦୁଇଥର ଟଚ୍ କଲେ, ଗୋଟେ ମୁଦ୍ରାକୁ ଦୁଇଥର ଟଚ୍ କଲେ ସାମ୍ପୁଲ ସ୍ପେସ୍ କେତେ ଆସିବ? ସାମ୍ପୁଲ ସ୍ପେସ୍ ଆସିବ ଏସ୍ କାର୍ଡିନାଲ 4। ପ୍ରଶ୍ନ ଦେଇଛି ଅତି କମରେ ଗୋଟିଏ ଏଚ୍, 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 ତ ଗୋଟିଏ ଏଚ୍ ଆସିବ, ଏଚ୍ର ଗୋଟିଏ ଏଚ୍ରୁ ଅଧିକା ଆସିବ, ଅଧିକା ଦୁଇ ଅଛି, ତାହେଲେ 1 2 3 ଆସିବ। ହେଲା, ତାହେଲେ ଇଭେଣ୍ଟ କେତେ ଆସିବ? ଇଭେଣ୍ଟର କାର୍ଡିନାଲ ଆସିବ 3। ଇଭେଣ୍ଟର କାର୍ଡିନାଲ କେତେ ଆସିବ? 3। ତାହେଲେ probability E is equal to 3/4। ହେଲା, ଅତି କମରେ ଗୋଟିଏ ଏଚ୍, ଗୋଟିଏ ଏଚ୍, ଗୋଟିଏ H, double H. Clear? Next 12। ଗୋଟେ ଲୁଡୁ ଗୋଟିକି ଥରେ ଗଡ଼େଇଲେ, ଲୁଡୁ ଗୋଟିକି ଥରେ ଗଡ଼େଇଲେ ଫଳ 7ରୁ କମ୍, 7ରୁ କମ୍ ମାନେ 6/6 ଆସିବ, 7ରୁ କମ୍ ମାନେ 6/6 is equal to 1। ସେ ଯେ ଫଳ 7ରୁ କମ୍ ଆସିବାର ସମ୍ଭାବ୍ୟତା କେତେ? 6/6 ଆସିବ। 7ରୁ କମ୍ ମାନେ 6 ଯାକେ ଆସିବ, 6/6 ଆସିବ, ଆନ୍ସର୍ ଆସିବ 1। 13। ଏମ୍ ମାଧ୍ୟମାନ ବିଶିଷ୍ଟ 20ଟି ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକକୁ 2 2 ବଢ଼େଇଦେବା, ଲବ୍ଧାଙ୍କୁ 2 2 ବଢ଼େଇଦେବା, ନୂତନ ମାଧ୍ୟମ କେତେ ହେବ? ନୂତନ ମାଧ୍ୟମରେ ବି 2 ବଢ଼ିଯିବ, ନୂତନ ମାଧ୍ୟମ ବି 2 ବଢ଼ିଯିବ। 8 5 6 7 plus x plus 4, ଲବ୍ଧାଙ୍କର ମାଧ୍ୟମାନ 6.5, ମାଧ୍ୟମାନ 6.5, 6.5 ହେଲେ ଏକ୍ସ ମାନ କେତେ? 1 2 3 4 5 6, ଯେତେଟା ପଦ ସେତେଟା ପଦ ହରିଦେବା। 8 5 13, 7 20 6 26, 4 30, ଏକ୍ସ ପ୍ଲସ୍ 30, ଏକ୍ସ ପ୍ଲସ୍ 30 ହେଲେ 6 6 36, 39 ହେବ। ଏକ୍ସ is equal କେତେ? 39 ମାଇନସ୍ 30 is equal to 9। ଦେଖି ଏ ପଦମାନଙ୍କର ମାଧ୍ୟମାନ 6.5 ହୁଏ, ତାହେଲେ ଏକ୍ସ ମାନ କେତେ? ଆନ୍ସର୍ ହେବ 9। 14 number D the right answer. Next 15। ମାଧ୍ୟମାନ ମଧ୍ୟମା ଗରିଷ୍ଠକ ନେଇକି ସୂତ୍ରଟା କ'ଣ ଥିଲା? M O is equal to 3 M D minus 2 M। ମାଧ୍ୟମାନ ମଧ୍ୟମା ଗରିଷ୍ଠକ ନେଇକି ଯେଉଁ ସୂତ୍ରଟି ଥିଲା, ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ, ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ ହେଲା 21/2 is equal to 10.5। Clear? କେମିତି ହେଲା? ପ୍ରଥମ 20ଟି ଗଣନ ସଂଖ୍ୟାର ସମଷ୍ଟି କେତେ? N whole into n plus 1 by 2। N ହେଲା 20, 20 1 21 ବାଇ 2, 2 କି 20 କାଟିଦେବା, 2 20 କାଟିଲେ କେତେ ହେଲା? 10, 210। କ୍ଲିଅର? ପ୍ରଥମଟି ଗୁଣନ ସଂଖ୍ୟାର ମାଧ୍ୟମାନ, ମାଧ୍ୟମାନ ବୋଲେ କ'ଣ? ଯେତେଟା ସଂଖ୍ୟା ସେତେଟା ସଂଖ୍ୟାର ହରିଦେବା, 0 0 0 କଟିଲେ 21/2, 21/2, 21/2 ଲେଖିଥିଲେ ଆଉ କ'ଣ ହେଲା।
ତ ସାଙ୍ଗେ ସାଙ୍ଗେ ଏକ ମାର୍କିଆ କୋଶ୍ଚିନ୍, 21 2 10.5 ହେବ। 16 ନମ୍ବର କୋଶ୍ଚିନ୍ ଗଲା। 17। 17 ଯଦି ଗରିଷ୍ଠକ ସାନରୁ ବଡ଼ କ୍ରମେ ସଜେଇ ଦିଅ ଆଉ ତାର ବାରମ୍ବାରତା ଲେଖିଦିଅ। 17 ନମ୍ବର, ଏକ୍ସ ଆଉ ଏଫ୍। ଏକ୍ସ ଆଉ କେତେ ଅଛି? 5, 6, 7, 8, 9, 10, 11, 12। 5, 6, 7, 8, 9, 10, 11 ଆଉ 12। କଣିକ ଲୋକ 5 କେତେଟା ଅଛି? 5 ଅଛି ଗୋଟେ। 5 1, 6 1, 7 2, 7 2, 8 2, 9 4, 9 4, 10 1, 11 1, 12 2। ତାହେଲେ ସବୁଠୁ ବାରମ୍ବାରତା ଅଧିକା କିଏ ହେଲା? 4। ତାହେଲେ ଗରିଷ୍ଠକ 9। ଗରିଷ୍ଠକ କାରଣ ତାର ବାରମ୍ବାରତା ହେଉଛି ଅଧିକା 4। କ୍ଲିଅର? ନେକ୍ସଟ 18। ପ୍ରଥମ 10ଟି ଗଣନ ସଂଖ୍ୟାର ମଧ୍ୟମା, ପ୍ରଥମ 10ଟି ଗଣନ ସଂଖ୍ୟାର ମଧ୍ୟମା ହେଲେ 10 ବିଭକ୍ତ 2 କେତେ? 5। 5 ପ୍ଲସ୍ 6 ବାଇ 2, 5 ପ୍ଲସ୍ 6 ବାଇ 2। ପ୍ରଥମ 10ଟି ଗଣନ ସଂଖ୍ୟାର ମଧ୍ୟମା ହେଲା ଏତିକି। ପ୍ରଥମ 9ଟି ଗଣନ ସଂଖ୍ୟାର ମଧ୍ୟମା, 9 1 10 ବାଇ 2 କେତେ? 5। 5 ହେବ, 5 ହେବ। ହେଲା, କେତେ ବେଶୀ? 5 11 ବାଇ 2 ଫେରଣ 5, 5.5 ଫେରଣ 5 ଇଜୁଗଲୁ 0.5। 19 ନମ୍ବର, ABC ତ୍ରିଭୁଜର ବିନ୍ଦୁମାନଙ୍କ ସ୍ଥାନ ଦେଇଛି। ତେବେ ABC, ଏ 1 1, 2, ବି ଦେଲା, ସି ଦେଲା 3 5। ଉକ୍ତ ତ୍ରିଭୁଜରେ ଏଡି ମଧ୍ୟମା ହେଲେ, ଏଡି ମଧ୍ୟମା, ଏଡି ମଧ୍ୟମା, ବି ହେଲା 2 4, ସି ହେଲା 3 5, BD is equal DC। ତ ଯଦି ଡିର ସ୍ଥାନାଙ୍କ କେତେ? ଡିର ସ୍ଥାନାଙ୍କ କେତେ? ଡି, ଡି ଏକ୍ସ ୱାଇ ହେଲା। ଏକ୍ସ କେତେ ହେଲା? 2 ପ୍ଲସ୍ 3, 2 ପ୍ଲସ୍ 3 ବାଇ 2 କମା 4 ପ୍ଲସ୍ 5 ବାଇ 2। ଏକ୍ସ ୱାଇ, ଏକ୍ସ ମୂଲ୍ୟଟା ୱାଇର ମୂଲ୍ୟ। 2 3 5 ବାଇ 2, 4 5 9 ବାଇ 2। 19 ନମ୍ବର ଆନ୍ସର୍ ଆସିବ। 19 ନମ୍ବର 5 ବାଇ 2, ଦଶମିକ ଦେଇଛି, 2.5, 4.5। ମଧ୍ୟବିନ୍ଦୁ ସୂତ୍ର ପକାଇଦେବ, x1 plus x2 by x1 plus x2 by 2, y1 plus y2 by 2। Next 20. 4 to k minus 6, k minus 6 ବିନ୍ଦୁର ସଂଯୋଗ ରେଖାଖଣ୍ଡ ମଧ୍ୟବିନ୍ଦୁ 1 1 ଆଉ -2 ମଧ୍ୟବିନ୍ଦୁ ହେଲେ କେ ର ମାନ କେତେ? ମଧ୍ୟବିନ୍ଦୁ ସୂତ୍ର ପକାଇଦେବା। ଏଇଟା କିଏ ଅଛି? X1 plus x2, x1 plus x2 by 2 is equal to x 1। ତାହେଲେ 4 plus k is equal to 2 k 2, k is equal to 2 minus 4, k is equal to minus 2, କେ ର ମାନ -2। ଲେଖ ଜଲ୍ଦି। 21। କେ ର ମାନ କେତେ ହେଲେ ବିନ୍ଦୁ ଏକ ସରଳ ରେଖାରେ ରହିବ? K comma -2, 2 comma 5, 2 comma 5, 2 comma 10, 2 comma 10।
ବିନ୍ଦୁତ୍ୱର ଏକ ସରଳ ରେଖାରେ ରହିଲେ କେ ର ମାନ କେତେ? ତାହେଲେ k whole into 5 minus 10, 5 minus 10 plus 2, 2 whole into 10 minus minus 2 plus 2 plus 2 whole into minus 2 minus 5 is equal to 0. 5 minus 10 minus 5k, 10 2 12 ଦୁଗୁଣେ 24, minus 2 minus 5 minus 7 ଗୁଣେ minus 14 is equal to 0. 24ରୁ 14 ଗଲେ 10 is equal to 5k, k is equal to 2. 10କୁ 5 ରହିଲେ 2 ହେବ, କେ ର ମାନ 2। ବିନ୍ଦୁତ୍ୱ ଏକ ସରଳ ରେଖାରେ ରହିଲେ କେ ର ମାନ କେତେ? କେ ର ମାନ 2। 21 ଗଲା। ନେକ୍ସଟ ହେଲା 22। ନୂଆ ଟ୍ରାଫିକ୍ ନିୟମ ଅନୁସାରେ ବାଇକ୍ରେ 3 ଜଣ ବସିଲେ କେତେ ଟଙ୍କା ଜୋରିମନା ହୁଏ? 5000 ଟଙ୍କା। 22 ନମ୍ବର ଆନ୍ସର କେତେ ଆସିବ? 3 ଜଣ ବସିଲେ କେତେ ଟଙ୍କା ଜୋରିମନା? 5000 ଟଙ୍କା ଜୋରିମନା ଦେବାକୁ ହୁଏ। 3 ଜଣ ବାଇକ୍ରେ ବସିକି ଗଲେ କେତେ ଟଙ୍କା ଜୋରିମନା ଦେବାକୁ ହୁଏ? 5000 ଟଙ୍କା ଜୋରିମନା ଦେବାକୁ ହୁଏ। 22 ନମ୍ବର ଗଲା। ତାପରେ 23। ଏକ ତ୍ରିଭୁଜ ଶୀର୍ଷବିନ୍ଦୁରୁ ତଳ ଦେଲେ ତ୍ରିଭୁଜର କ୍ଷେତ୍ରଫଳ କେତେ? ତ୍ରିଭୁଜର ଶୀର୍ଷବିନ୍ଦୁ ଦେଲା, ତ୍ରିଭୁଜର ଶୀର୍ଷବିନ୍ଦୁ 23 ନମ୍ବର ଦେଲା 0 0 0 3 -4 0। ତ୍ରିଭୁଜର ତିନୋଟି ବିନ୍ଦୁର ସ୍ଥାନାଙ୍କ ଦେଲା। କୋଶ୍ଚିନ୍ ଦେଲା 23 ନମ୍ବର କ'ଣ ଦେଲା? 23 ନମ୍ବର ତ୍ରିଭୁଜର କ୍ଷେତ୍ରଫଳ। ତ୍ରିଭୁଜର କ୍ଷେତ୍ରଫଳ 1/2 ମଡ୍ x1 0 ଆଉ ଲେଖିବା ଦରକାର ନାହିଁ, ପ୍ଲସ୍ x2 ବି 0 ହେଇଗଲା, ଦରକାର ନାହିଁ। x3 ଆସିଲା -4, ତାହେଲେ ଏଇଟା -4 ଲେଖିବା। -4 whole into 0 minus 3, 0 minus 3 mod 1/2 0 minus 3 minus 3 minus 3 minus 4 ଗୁଣିଲେ ପ୍ଲସ୍ 12, ମଡ୍ ଉଠିଲେ ବି ପ୍ଲସ୍ 12 ଆସିବ। 2 କି 12 କଲେ 6, ଆନ୍ସର୍ 6 ଏକକ। 23 ନମ୍ବର ଆନ୍ସର୍ କେତେ ଆସିବ? 6 ଏକକ। କେତେ ବର୍ଗ ଏକକ? 6 ବର୍ଗ ଏକକ। ନେକ୍ସଟ 24 ନମ୍ବର। ଟିର କେଉଁ ମାନ ପାଇଁ 1 1, ଟିର କେଉଁ ମାନ ପାଇଁ 1 1 ସମୀକରଣ ସିଦ୍ଧ ହେବ ନା ନାହିଁ? T x plus 3 y, T x plus 3 y is equal to 2। 24 number question, ଟିର କେଉଁ ମାନ ପାଇଁ T x plus 3 y is equal to minus 9, sorry. 24 number question ହେଲା T x plus 3 y minus 9 is equal to 0। ଟିର କେଉଁ ମାନ ପାଇଁ 1 1 ତାହେଲେ ଏକ୍ସ ଜାଗାରେ 1 ବସ, ୱାଇ ଜାଗାରେ 1 ବସ। ଏକ୍ସ ଜାଗାରେ 1 ବସିଲେ କେତେ ହେଲା? ଟି ହେବ। ୱାଇ ଜାଗାରେ 1 ବସିଲେ କେତେ ହେଲା? 3 ହେଲା। Minus 9 is equal to 0, T minus 6 is equal to 0, T is equal to 6। ଟିର ମାନ 6 ହେବ। ସମୀକରଣ ଏକ୍ସ ୱାଇ, ଏକ୍ସ ଜାଗାରେ 1 ବସ, ୱାଇ ଜାଗାରେ 1, ଟିର ମାନ ବାହାରିଯିବ। 24 ଗଲା। ନେକ୍ସଟ 25। 25 ଆସିଲା x plus k y, x plus k y is equal to 2, 4x plus 12y, 4x plus 12y is equal to 8। ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ ହେଲେ ଅସଂଖ୍ୟ ସମାଧାନ ରହିବ। କେ ର ମାନେ କେତେ? କେ ର ମାନେ ଅସଂଖ୍ୟ ସମାଧାନ ରହିବ। A1 by a2 is equal to b1 by b2 ହେଲା। ଆଉ ସି ୱାନ୍ ଆଉ ଦରକାର ନାହିଁ, କାରଣ ଏଠି କେ ବାହାରିଗଲାଣି। 12 କେ ଫୋର୍ ବଜ୍ରଗୁଣ 4, 4 କେ 4 କେ, 12 କେ 12, କେ is equal 12 ହରଣ 4 is equal to 3, କେ ର ମାନ 3। କ୍ଲିଅର? ଏଇଟା ଯେଉଁ ମ୍ୟାଥ୍ ପାର୍ଟଟା ସରିଲା, ଜୋମେଟ୍ରି ପାର୍ଟଟା ଗୋଟେ ଭିଡ଼ିଓ ହେବ, ଦୁଇଟା ଭିଡ଼ିଓ, ପ୍ରତ୍ୟେକ ସାଇଡ଼୍ ଦୁଇଟା ଭିଡ଼ିଓ ହେବ, କାରଣ ବହୁତ ଲମ୍ବା ହେଇଯାଉଛି ହେଲା।
ମ୍ୟାଥ୍ ଜୋମେଟ୍ରି, ମ୍ୟାଥ୍ ପାର୍ଟଟା ଗୋଟେ, ଜୋମେଟ୍ରି, ପରିମିତି, ତ୍ରିକୋଣମିତି, ସେ ଆଉ ଗୋଟେ ପାର୍ଟ ହେବ। ଓକେ, ଲେଖ।